ବାହାଘର ପରେ ଏବେ ଶାଶୁଘରେ ଓଡ଼ିଆ ଅଭିନେତ୍ରୀ ଚିକି। ତ ଚିକି ଓ ରାମଙ୍କ ବାହାଘର ଏବେ ତୋରି ପାଇଁ ତୋ ପାଇଁ ସିରିଏଲରେ ସରିଯାଇଛି। ତ ଏବେ ଚିକିଙ୍କୁ ମାତ୍ର 17 ବର୍ଷ ହୋଇଛି। ସେ ରଜ କୁଇନ୍ ରିଆଲିଟି ଶୋ ଜିତିବା ପରେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଉଥିବେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନାଇ ପାରିବାରେ ସଫଳ ହୋଇଛନ୍ତି। ଆଉ ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ମଧ୍ୟ ବହୁତ ଭଲ ପାଇବା ମଧ୍ୟ ପାଉଛନ୍ତି। ତୋରି ପାଇଁ ତୋ ପାଇଁ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ମାତ୍ର 17 ବର୍ଷ ବୟସରେ ହିଁ ତାଙ୍କର ବାହାଘର ସରିଯାଇଛି। ସେହି ସିରିଏଲରେ ରାମକୁ ବାହା ହୋଇଛନ୍ତି। ଆଉ ବାହାଘର ପରେ ତାଙ୍କ ଲାଇଫରେ ବହୁତ ସାରା ଝଡ଼ ଆସିବାରେ ଲାଗିଛି। ତ ଏହି ସିରିଏଲରେ ବର୍ତ୍ତମାନ ସମୟରେ ଆପଣମାନେ ଲଭ୍ ଷ୍ଟୋରି ସହିତ ଫ୍ୟାମିଲି ଡ୍ରାମା ଦେଖିବା ପାଇଁ ପାଉଥିବେ। ଚିକି ଏହି ସିରିଏଲରେ ଅଭିନୟ କରିବା ପୂର୍ବରୁ ସେ ବହୁତ ସାରା ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିଲେ। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ଏବଂ ବହୁ ଟିକଟକ୍ରେ ବହୁତ ସାରା ଫେମସ୍ ମଧ୍ୟ ହୋଇଥିଲେ। ଆଉ ଏହାଦ୍ୱାରା ସେ ଛୋଟବେଳରୁ ହିଁ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଥିଲେ। ତ ବର୍ତ୍ତମାନ ସମୟରେ ଓଡ଼ିଆ ଅଭିନେତ୍ରୀ ନେହା ନାଗେଶ୍ୱରୀ ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକି କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଆଉ ସେ ସୁନ୍ଦର ଅଭିନୟ କରୁଛନ୍ତି। ଏହି ସିରିଏଲରେ ଚିକିଙ୍କ ବାହାଘର ସରିଯାଇଛି ରାମଙ୍କ ସହିତ। ତ ବର୍ତ୍ତମାନ ସମୟରେ 17 ବର୍ଷ ବୟସରୁ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଚିକି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ଚିକିଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆଉ ରାମ ଆଉ ଚିକିଙ୍କ ଯୋଡ଼ି ଆପଣମାନଙ୍କୁ କେତେ ପସନ୍ଦ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ପ୍ରତ୍ୟେକ ଦିନ ଓଡ଼ିଆ ଫିଲ୍ମ ସମ୍ବନ୍ଧିତ ଏବଂ ସିରିଏଲ ସମ୍ବନ୍ଧିତ ଟିକନିକ୍ ଅପଡେଟ୍ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।